ଖୋଲିଛି ଶ୍ରୀମନ୍ଦିର, ଦର୍ଶନ ଦେଉଛନ୍ତି ମହାପ୍ରଭୁ। ହେଲେ କଟକଣା ଭିତରେ ୱାର୍ଡ ବିଶେଷରେ ମହାପ୍ରଭୁଙ୍କର ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଛି। ତୃତୀୟ ଦିନରେ ସେବାୟତଙ୍କର ପରିବାର ଦର୍ଶନ କରୁଛନ୍ତି। ଆସନ୍ତା କାଲିଠୁ ୱାର୍ଡୱାରୀ ପୁରୀ ସହରବାସୀ କରିବେ ଦର୍ଶନ। ଏଥିପାଇଁ ପୌରପାଳିକା ପକ୍ଷରୁ ପଦକ୍ଷେପ ନିଆଯାଇଛି। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପୁରୀ ପ୍ରତିନିଧି ରଞ୍ଜିତ ମିଶ୍ର। ରଞ୍ଜିତ, ଆଜି ହେଉଛି ଶେଷ ଦିନ ସେବାୟତ ପରିବାରମାନଙ୍କର, ମହାପ୍ରଭୁଙ୍କୁ ସେମାନେ ଦର୍ଶନ କରୁଛନ୍ତି, ତ କ'ଣ ରହିଛି ଅଧିକ ଏନେଇ ସୂଚନା ରଞ୍ଜିତ?
ହଁ ଶିବାନୀ, ଆଜି ଯୋଉ ଦର୍ଶନ ବ୍ୟବସ୍ଥାର ଶେଷ ଦିନ ରହିଛି, ଯାହା 2 ଦିନ ଧରି, ଗତ 2 ଦିନ ଧରି ସେବାୟତଙ୍କ ପରିବାର ଲୋକେ ଦର୍ଶନ ମହାପ୍ରଭୁଙ୍କୁ କରି ଆସୁଛନ୍ତି ଏବଂ ଆଜି ତାର ଅନ୍ତିମ ଦିବସ ରହିଛି। ଏବଂ ଆଜି ଯେତେବେଳେ ମହାପ୍ରଭୁଙ୍କର 5ଟା ବେଳେ, ପ୍ରାତଃ 5ଟା ବେଳେ ଦ୍ୱାର ଫିଟେଇବା ପରେ ଦର୍ଶନ ଚାଲୁ ରହିଛି। ବର୍ତ୍ତମାନ ମଧ୍ୟ ଶୃଙ୍ଖଳିତ ଭାବେ ଦର୍ଶନ ଚାଲି ରହିଛି, କିନ୍ତୁ ଯୋଉ ବହୁ ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଛି ଆଉ କିଛି ଘଣ୍ଟା ପରେ। ଯୋଉ ପୁରୀ ସହରବାସୀଙ୍କର ମାନେ ଦୀର୍ଘ ଦିନର ଦାବି ଥିଲା ଏବଂ ଦୀର୍ଘ ଦିନର ଯୋଉ ଆଶା ଆକାଂକ୍ଷା ଥିଲା, କାରଣ 9 ମାସ ଧରି ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରିପାରିନାହାନ୍ତି। ତେଣୁ ଆଉ କିଛି ଘଣ୍ଟା ପରେ ପୁରୀ ସହରବାସୀଙ୍କର ଯୋଉ ଆଶା ଆକାଂକ୍ଷା ପୂର୍ଣ୍ଣ ହେବ ଏବଂ ଆସନ୍ତାକାଲି ସକାଳ 8ଟାରୁ ଦର୍ଶନ ବ୍ୟବସ୍ଥା ଆରମ୍ଭ ହେବ। ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ମାର୍କେଟ ଛକଠାରୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ପର୍ଯ୍ୟନ୍ତ ବଡ଼ଦାଣ୍ଡର ମଝି ପାର୍ଶ୍ୱରେ ବ୍ୟାରିକେଡ କରାଯାଇଛି ଏବଂ ବ୍ୟାରିକେଡକୁ ବିଭିନ୍ନ କନା ଦ୍ୱାରା ସଜ୍ଜିତ କରାଯାଇଛି। ଅନ୍ୟପକ୍ଷରେ ଶ୍ରୀମନ୍ଦିରକୁ ମଧ୍ୟ ଫୁଲ ପୁଷ୍ପ ଦ୍ୱାରା ସଜ୍ଜିତ କରାଯାଇଛି। ଏବଂ ଯୋଉ କାଲି ଯୋଉ ପୁରୀ ସହରବାସୀ ମାନେ ଯୋଉ ଆସିବେ, ଯୋଉ 8ଟାରୁ ଦର୍ଶନ ବ୍ୟବସ୍ଥା ହବ ଏବଂ ପ୍ରତି ୱାର୍ଡ ପାଇଁ ଯୋଉ 4 ଘଣ୍ଟାର ଦର୍ଶନ ବ୍ୟବସ୍ଥା କରାଯାଇଛି ଏବଂ କାଲି ସକାଳ 8ଟାରୁ ଯୋଉ ଦର୍ଶନ ଆରମ୍ଭ ହବ, 12ଟା ପର୍ଯ୍ୟନ୍ତ ଚାଲିବ। 3ଟି ସିଫ୍ଟରେ ଚାଲିବ। ଗୋଟେ ରହିବ 12:30ରୁ 4:30 ଏବଂ 4:30ରୁ ରାତ୍ର ପହୁଡ଼ ପର୍ଯ୍ୟନ୍ତ। ତେଣୁ ଆସନ୍ତାକାଲି ଯୋଉ ପୁରୀ ସହରବାସୀ ମାର୍କେଟ ଛକରୁ ନିଜ ନିଜର ଆଧାର କାର୍ଡ ସାଙ୍ଗରେ ଆଣି ଧାଡ଼ିରେ ଆସିକି ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟରେ ପହଞ୍ଚିବେ ଏବଂ ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟରେ ପହଞ୍ଚିବା ପରେ ସେଠି ଯୋଉ 2ଟି ସେଡ୍ କରାଯାଇଛି, ସେଠାରେ ତାଙ୍କର ଫଟୋ ଉଠାଯିବ ଏବଂ ସେଠାରେ ତାଙ୍କର ନିର୍ଦ୍ଦିଷ୍ଟ ୱାର୍ଡର ପ୍ରମାଣପତ୍ର ଦାଖଲ କରିବେ। ତାପରେ ସେମାନେ ଶ୍ରୀମନ୍ଦିରକୁ ଯିବେ, ସିଂହଦ୍ୱାର ଦେଇ ଏବଂ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଯୋଉ ରହିଛି ଆଉ ଏସଓପି ଯୋଉ ଜାରି କରାଯାଇଛି ସାଧାରଣ ଭକ୍ତଙ୍କ ପାଇଁ ଯେ କୌଣସି ଦର୍ଶନାର୍ଥୀ ବା ଇଏ କାଲି ଯୋଉ ପୁରୀ ସହରବାସୀ ଦର୍ଶନ କରିବେ, ସେମାନେ ଆନନ୍ଦ ବଜାର ମହାପ୍ରସାଦ କିଣିପାରିବେ ସତ୍ୟ, କିନ୍ତୁ ସେଠାରେ ସେବନ କରିପାରିବେନି ବା ଭୋଜନ ସେଇ ଶ୍ରୀମନ୍ଦିର ଭିତରେ କରିପାରିବେନି। ମହାରାଜ ନିଜ ନିଜ ଘରକୁ ଆଣିକି ବାହାରେ ଖାଇପାରିବେ। ଏବଂ ଅନ୍ୟ ପାଖରେ ଯୋଉ ରହିଛି ଯୋଉ ମାଳ, ମାହାର୍ଜ, ତୁଳସୀ ଫୁଲ ବା ଦୀପ, ଏଥିପାଇଁ ମଧ୍ୟ ବାରଣ କରାଯାଇଛି। ଯୋଉମାନେ ବି ସେ ଏଇ ଜିନିଷ ସାଙ୍ଗରେ ନେଇଥିବେ, ସେଇ ସିଂହଦ୍ୱାର ପାଖରେ ଯୋଉ ଥୁଆ ହେଇଛି ଗୋଟେ ଡଷ୍ଟବିନ୍, ସେ ଡଷ୍ଟବିନରେ ତାକୁ ପକେଇ ଦିଆଯିବ। କୌଣସି ପ୍ରକାର କୋଭିଡ ଗାଇଡଲାଇନ ଯେପରି ଉଲ୍ଲଂଘନ ନ ହେବ, ତାକୁ ନେଇ ପ୍ରଶାସନ ବହୁ ଗୁରୁତ୍ୱ ଆରୋପ କରିଛି। ତେଣୁ ନିଶ୍ଚିତ ପକ୍ଷରେ ଏଇ ଯୋଉ 2 ଦିନ ଧରି ବା ଆଜି ଦିନକୁ ମିଶିଲେ ଯୋଉ 3 ଦିନ ଧରି ଯୋଉ ପରୀକ୍ଷାମୂଳକ ଭାବେ ସେବାୟତଙ୍କ ପରିବାର ଦର୍ଶନ କରୁଛି, 2 ଦିନ ଶୃଙ୍ଖଳିତ ଭାବେ ଦର୍ଶନ ଶେଷ ହୋଇଛି ଓ ଆଜି ମଧ୍ୟ ଆଶା କରିବା ଯେ ଆଜି ମଧ୍ୟ ସେଇ ଶୃଙ୍ଖଳିତ ଭାବେ ଦର୍ଶନ ହବ। କିନ୍ତୁ ଆସନ୍ତାକାଲି ଯୋଉ ପୁରୀ ସହରବାସୀଙ୍କ ପାଇଁ ଯୋଉ ଦର୍ଶନ ବ୍ୟବସ୍ଥା ଆରମ୍ଭ ହବ, ଏଟା ନିଶ୍ଚିତ ପକ୍ଷେ ପ୍ରଶାସନ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିଛି। କାରଣ ଦୀର୍ଘ 9 ମାସ ପରେ ଯୋଉ ଭକ୍ତମାନେ ଆଶା ବହୁତ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି, ତେଣୁ କାଲି କେତେ ମାର୍କେଟ ଛକରେ ଗହଳି ଦେଖାଯିବ ଏବଂ କିପରି ତାହାକୁ ନିୟନ୍ତ୍ରଣ କରାଯାଇପାରିବ, ଭିଡ଼ ନିୟନ୍ତ୍ରଣ କରାଯାଇପାରିବ ଏବଂ କିପରି ସୁରକ୍ଷା ବ୍ୟବସ୍ଥା ଭକ୍ତମାନେ ଯାଇକି ସେ ମଧ୍ୟରେ ଦର୍ଶନ କରିପାରିବେ, ଏଥିନେଇ ଯୋଉ ପ୍ରସ୍ତୁତି, ସମସ୍ତ ପ୍ରସ୍ତୁତି ଶେଷ ହୋଇଛି ସତ, କିନ୍ତୁ ଏଇ ଯୋଉ ପ୍ରଶାସନ ପାଇଁ ଏହା ଏକ ଆହ୍ୱାନ, ଯାହା ଆସନ୍ତାକାଲି ଠାରୁ ପୁରୀ ସହରବାସୀଙ୍କ ପାଇଁ ଦର୍ଶନ ବ୍ୟବସ୍ଥା ଆରମ୍ଭ ହେବ। ଶିବାନୀ।
ନିହାତି ରଞ୍ଜିତ, ଯାହା ଆପଣ ସୂଚନା ଦେଉଥିଲେ, ସବୁ ଅପେକ୍ଷାର ଅନ୍ତ ଘଟିବ। ଆଜି ସେବାୟତଙ୍କର ପରିବାର ଦର୍ଶନର ଶେଷ ଦିନ। ଆସନ୍ତାକାଲି ପୁରୀ ସହରବାସୀ ଜଗାକୁ ଦର୍ଶନ କରିପାରିବେ। ବହୁତ ବହୁତ ଧନ୍ୟବାଦ ରଞ୍ଜିତ ଆପଣଙ୍କର ତମାମ ସୂଚନା ପାଇଁ।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।